ହାଇ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ଥିଲା ୟସ୍ର 8 ମନ୍ଥର ଫଟୋସୁଟ୍। ତ ଆମେ କିଛି ଆରେଞ୍ଜମେଣ୍ଟ କରିଥିଲୁ। ଏମିତି ପ୍ଲାଷ୍ଟିକ୍ର ଫୁଲ ଥିଲା, ତ ମୁଁ ଭାବିଲି ଫୁଲରେ ଏମିତି 8 କରିଦେବା ଆଉ ଫଟୋସୁଟ୍ କରିଦେବା ଟିକେ। ଯେହେତୁ ଦେହ ଭଲ ନାହିଁ, ଏ ଭିଡ଼ିଓ ସବୁ ବହୁତ ପୂର୍ବର, ମୁଁ ଏବେ ଏଡ଼ିଟ୍ କରିକି ପକାଉଛି। ତ ଏମିତି ଥିଲା, ଆମେ ଏମିତି କିଛି ସଜେଇଥିଲୁ। କିନ୍ତୁ ଯେଉଁ ଏଇ ରେଡ଼୍ କଲର୍ର, ଯେଉଁ ପର୍ପଲ୍ କଲର୍ର କାର୍ପେଟଟା ଏଇଠି ପକେଇଛୁ, ସେଇଟା ଏତେ ବି ଭଲସେ ଲାଗୁନି। ସେଥିପାଇଁ ଆଉ କିଛି ଚେଞ୍ଜେସ୍ କରିବୁ ବୋଲି ଭାବୁଛୁ। ଆପଣମାନେ ଦେଖିକି କୁହନ୍ତୁ, ଏଇଟା ଆ ସାଙ୍ଗେ ମ୍ୟାଚ୍ ହେଉଛି କି ନାହିଁ, ନା ଆଉ କିଛି ଆମେ ଚେଞ୍ଜେସ୍ କରିବୁ। ତ ଫଟୋରେ ଏମିତି କିଛି ଦିଶୁଥିଲା। ତ ଆମେ ରେଡ଼ି କରିଦେଲୁ ଆଉ ୟସ୍କୁ ଆଣିକି ଶୁଆଇଦେଲୁ।
ବାସ୍, ହେଇତା ହେଇତା। ଆରେ କଣ ଆଠରେ କଣ କଲୁ? ପୁଅ କହିଲା 8 ଶେଷ, 9 ଆରମ୍ଭ, ସେଥିପାଇଁ 8 ଭାଙ୍ଗ ହେଇଗଲା ନା ରେ ୟସ୍?
ଦେଖିଲେ ତ ସାଙ୍ଗମାନେ, ୟସ୍ କେମିତି 8କୁ ଭାଙ୍ଗିଦେଲା। ତ ତାପରେ ଏମିତିରେ ବି ସେଇଟା ବହୁତ ଛୋଟ ହେଇଯାଉଥିଲା ଆଉ ୟସ୍ ହାତ ମାରିକି ଭାଙ୍ଗି ଦେଉଥିଲା। ସେଥିପାଇଁ ଆମେ ଆଉ ଥରେ ପୁଣି ସବୁ ଆରେଞ୍ଜମେଣ୍ଟ କଲୁ, ଆଉ ଗୋଟେ କପଡ଼ା ପକେଇକି ପୁଣି 8 କଲୁ ଆଉ ତାକୁ ଶୁଆଇକି ଫଟୋ ସୁଟ୍ କରିବୁ ବୋଲି ଭାବିଲୁ। ତ ସେତେବେଳେ କ'ଣ ହେଉଥିଲା ନା, ୟସ୍ ଛୋଟ ଥିଲା ଆଉ ତାକୁ ଯେଉଁଠି ଶୁଆଇଦେଲେ ସେ ସେଇଠି ଶୋଉଥିଲା ଆଉ ମୁଁ ଫଟୋ ଉଠାଇ ଦେଉଥିଲି କି ଭିଡ଼ିଓ କରୁଥିଲି। କିନ୍ତୁ ଏବେ ତ ସିଏ ପ୍ରବଳ ଦୁଷ୍ଟ ହେଲାଣି, ସେ ସବୁ ଜିନିଷକୁ ଘାଣ୍ଟିକି ଫୋପାଡ଼ିକି ନଷ୍ଟ କରିଦେଉଛି। ତ ସେ ବାରମ୍ବାର ସେ 8କୁ ନଷ୍ଟ କରିବ ବୋଲି ପୁଣି ଖାଲି ହାତ ବଢ଼ାଉଥିଲା ଆଉ ଆମେ ତାକୁ ବହୁତ କଷ୍ଟରେ ଏଠି ବସେଇକି ଫଟୋ ଉଠାଉଥିଲୁ।
ୟସ୍ରେ ଏଠି ହେଉଥିଲା ଫଟୋ ସୁଟ୍। 8 ମାସ ପାଇଁ 8 ହେଇଯାଇଛି ୟସ୍କୁ ନା ୟସ୍, ସେଥିପାଇଁ ୟସ୍ ବସିଛି ଆଉ ମୋତେ ହେଇଯାଇଛି ଟିକେ ଥଣ୍ଡା। ଆରେ ଭଲ ଲାଗୁଛି? ହଁ, ସେଥିରେ ଘର ତିଆରି କରିପାରିବୁ ଟି ୟସ୍? ଘର କରିପାରିବୁ କି ନାହିଁ? ହଁ, ସିଏ ତାର ଲାଗିଛି ସେଥିରେ, ଖେଳ ଖେଳୁଛି ସେ। ସେ କହୁଛି ମୁଁ ତିଆରି କରିବି। ହେ, ପାଟିରେ ନାହିଁ, ପାଟିରେ ନାହିଁ, ପାଟିରେ ନାହିଁ, ପାଟିରେ ନାହିଁ ପୁଅ। କାଟିଦେ, କାଟିଦେ, କାଟିଦେ। ପାଟିରେ କ'ଣ ସବୁ ଜିନିଷ ପୁରଉଛୁ? ଧ ଧ ଧ ଧ ଧ ଧ ଧ। ପାଟିରେ କଢ଼ା ବୋଲି କାନ୍ଦ ଆସିବ ବୋଲି କେମିତି ହଉଛି। ହଁ, ପେଟେଇ ପଡ଼େ, ପେଟେଇ ପଡ଼େ। ହଁ, ପେଟେଇକି ଦେଖେ।
ଏମିତି ଫଟୋ ସୁଟ୍ କରୁ କରୁ ୟସ୍କୁ ହେଇଯାଇଥିଲା ନିଦ ଆଉ ତା ଭିତରେ ହେଇଯାଇଥିଲା ଲଞ୍ଚ ଟାଇମ୍। ତ ଲଞ୍ଚରେ ଆଜି ହେଇଥିଲା ମଟନ୍ ଅରୁଆ ସହିତ ମଟନ୍। ଏଠି ମୋର ବଢ଼ା ହେଇଯାଇଛି, ଗରମ ଗରମ ଧୂଆଁ ବାହାରୁଛି ପୁରା, ଆପଣମାନେ ଦେଖିପାରୁଥିବେ। ତ ମୁଁ ଜଲ୍ଦି ପେଟେ ଖାଇଦେଲି ଆଉ ପୁଣି ୟସ୍କୁ ଶୁଆଇବାକୁ ଲାଗିଲି।
ନିଜେ ନିଜେ ଗୀତ ଗାଇ ଗାଇ ଶୋଉଛି। ଶୋଉନୁ, ଶୋ ଶୋ ଶୋ।
ତ କେମିତି ମୁଁ ୟସ୍କୁ ଶୁଆଉଛି ଦେଖିକି ଜାଣିପାରୁଥିବେ। ଆଉ ସେ ଜମା ବି ଶୋଉନି, ତାକୁ ଶୁଆଇବା ବହୁତ କଷ୍ଟ। ତ ରାତିରେ ଯେତେବେଳେ ସେ ନ ଶୋଉଛି, କେତେ ସମୟ ଲାଗୁଥିବ ତାକୁ ଶୁଆଇବାକୁ, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ।